ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସଂଯୁକ୍ତା ସାହୁ। ସଂଯୁକ୍ତା ସାହୁ।
ସଂଯୁକ୍ତା ସାହୁ। ଘର କୋଉଠି ମା?
ବାଳକାଟି।
ବାଳକାଟି, ଉତ୍ତରା ବାଳକାଟି। ହଉ, କ'ଣ ଅନୁଭୂତି? ଏମିତି ଠିଆ ହୁଅନ୍ତୁ, ଆଉ ଟିକେ ବୁଲି ଯାଆନ୍ତୁ। ହଁ, ଏଇଟା, ହଁ, ଟିକେ ଜୋର କହିବେ। ହସୁଛନ୍ତି, ଦୁଃଖ ନାହିଁ ବୋଧେ? ଦୁଃଖ ନ ରହୁ, ଭଲ। କ'ଣ ଅନୁଭୂତି ହେଲା?
ମହାପ୍ରଭୁ ଘୋର ବିପଦରେ ପଡ଼ିଥିଲା ମୋ ପୁଅ, ଏକ ମହଲା ଉପରୁ ପଡ଼ି ଯାଇଥିଲା, ବ୍ଲଡ଼ ବାନ୍ତି କରିଥିଲା। ଆଉ ମୁଁ ବହୁତ ନିରାଶ ହେଇଥିଲି। ମହାପ୍ରଭୁକୁ କହି ଜଣେଇଥିଲି, ସେ ଉଦ୍ଧାର କରିଥିଲେ।
ହଉ, କାନ୍ଦନ୍ତୁନି ମା, ଟିକେ ଜୋର ଶୁଭୁଛି ଯେ। ପୁଅ କେଡ଼େ ବଡ଼ ହେଇଥିଲା, ଗୋଟେ ତାଲରେ ପଡ଼ିଗଲା?
4 ମହଲା, 4 ବର୍ଷର ହେଇଥିଲା। ଏକ ମହଲା ଉପରୁ, ବାଲକୋନି ଥିଲା, ବାଲକୋନି ଆମର ରଡ଼ ପଛପଟେ ଦିଆ ହେଇଥିଲା, ସେ ରଡ଼ରେ ଯାଇକି ଡେରି ହେଇଗଲା, କିନ୍ତୁ ପଲଟିଗଲା, ବ୍ଲଡ଼ ବାନ୍ତି କରି ପକେଇଥିଲା। ଲୋକନାଥଙ୍କ ନାଁରେ ଉଠେଇଥିଲୁ ତଳୁ।
ତାପରେ?
ତାପରେ ମେଡ଼ିକାଲକୁ ନେଲୁ, ବାଳକାଟି ମେଡ଼ିକାଲ ଫେରେଇ ଦେଇଥିଲା, କଟକ ମେଡ଼ିକାଲରେ ନେଇଥିଲୁ, ଆଡ଼ମିସନ୍ କରିଥିଲୁ। ପୁଅ ରାତି 2ଟା 2:30 ବେଳକୁ ସେନ୍ସ ଆସିଲା, ସକାଳ 1:30ରେ ପଡ଼ିଯାଇଥିଲା।
1:30ରୁ ରାତି 4:30ରେ ତାର ଚେତା ଫେରିଲା, ରକ୍ତ ବାନ୍ତି କରିଛି। ଆପଣ ଯାଇଥିଲେ ନେଇକି ମେଡ଼ିକାଲ ଯାଇଥିଲେ?
ହୁଁ।
ଆପଣ ଏସବୁ ଦୃଶ୍ୟ କେମିତି ସହିଲେ, କେମିତି ଧୈର୍ଯ୍ୟ ରହିଲା ଆପଣଙ୍କର?
ସେ ଭଗବାନ ଦେଇଥିଲେ। ଭଗବାନ ଧୈର୍ଯ୍ୟ ଦେଇଥିଲେ।
ହଁ, ସେ ପୁଅ ହେଲେ କେତେ ବଡ଼ ହେଲାଣି?
ପୁଅ ଏଇନା 28 ବର୍ଷ ହେଇଗଲାଣି।
ଗୋଟେ ବଡ଼ ଘାଟି ଥିଲା ମା, ନା? ସେଇ ଦିନଠୁ ତାକୁ ଆପଣ ଜଗନ୍ତି ଏବଂ ପ୍ରଭୁଙ୍କ ପାଇଁ ତୁ ବଞ୍ଚିଲୁ ବୋଲି ତାକୁ କୁହନ୍ତି କି ନାହିଁ?
ହୁଁ, ସେ ଜାଣିଛି, ସେ ସବୁବେଳେ ଠାକୁର ଭକ୍ତ, ସବୁବେଳେ ହନୁମାନଙ୍କ ଚାଳିଶା କରେ। ମଙ୍ଗଳରେ, ପ୍ରତ୍ୟେକ ମଙ୍ଗଳରେ, ଶନିବାର ଯାଏ ମମ୍ ହନୁମାନ ଚାଳିଶା କରେ।
ଯାହା ହଉ, ମା ଶିଖେଇ ଦେଇଛି ପୁଅକୁ, ଦିଅଙ୍କୁ ଧରିଥିବୁ, ଠାକୁରଙ୍କୁ ଧରିଥିବୁ।
ମୁଁ ବି ସବୁବେଳେ ମହାପ୍ରଭୁକୁ ଡାକିଥାଏ, ହାତ ଟେକି ଦେଇଥାଏ, ମହାପ୍ରଭୁ ମୋ ପରିବାର ଉପରେ ତମେ ସବୁ ମଙ୍ଗଳ କରିବ।
ଆପଣ କ'ଣ ଗୋଟିଏ ପୁଅ?
ପୁଅ ଗୋଟେ, ଝିଅ ଗୋଟେ।
ସେ ଗୋଟିଏ ପୁଅର ଏମିତି ଅବସ୍ଥା ହେଇଯାଇଥିଲା, ପ୍ରଭୁ ରକ୍ଷା କରିଦେଇଛନ୍ତି, ବଡ଼ କଥା। ହଉ, କେତେ ବର୍ଷ ତଳ ଇଏ?
ହେଇଗଲାଣି 20-22 ବର୍ଷର କଥା।
ହଁ, ପୁଅକୁ 28 ହେଲାଣି, ମାନେ 4 ବର୍ଷ କଥା କହୁଛନ୍ତି। ହଉ, ନିଅନ୍ତୁ ଗୋଟେ ପାଞ୍ଜିଟିଏ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜି ରଖି। ଆପଣ ଓଷା କରନ୍ତି କି ନାହିଁ? କ'ଣ ଓଷା କରନ୍ତି କହିଲେ?
ସବୁ।
ପଳାଉଛନ୍ତି ଓଷା କଥା। ଆପଣ ସ୍ତ୍ରୀ ଲୋକମାନେ କ'ଣ ଓଷା କରନ୍ତି?
ମାଣବସା କରୁ, ସାବିତ୍ରୀ ବ୍ରତ କରୁ, ମଙ୍ଗଳବାର ଚୈତ୍ର ମଙ୍ଗଳବାର କରୁ, ବୈଶାଖ ସୋମବାର କରୁ, ସଂକ୍ରାନ୍ତି କରେ, ସବୁରି ଓଷା ଆମେ କରୁ।
ଏଇଟା କୋଉ ମାସ କହିଲେ?
ଏଇଟା ବୈଶାଖ ମାସ।
ଏଇ ଯୋଉ ବୈଶାଖ ମାସରେ ଏଇ ଯୋଉ ଯାତ୍ରା ଦେଖିବାକୁ ଆସିଛନ୍ତି ଆଜି ଏଇଠି, ଏ କି ଯାତ୍ରା?
ଏ ନରେନ୍ଦ୍ର ପୋଖରୀ ଚାପ ଖେଳ, ଚାପ ଯାତ୍ରା। ଏବେ ମୁଁ ଆସିଥିଲି, ଦେହରେ କାଶ ହେଉଥିଲା, ମହାପ୍ରଭୁ ମୋତେ ଭଲ କରିଦେଲେ, ମୁଁ ଆଉ ଥରେ ଆସିବି।
କ'ଣ ହେଇଥିଲା?
କାଶ ହେଲା ଗୋଟେ ମାସ ଭଲ ହେଉନଥିଲା। ଠାକୁରଙ୍କୁ କହିକି ଯାଇଥିଲି, ମହାପ୍ରଭୁ ମୋ ଦେହରେ କିଛି ଭଲ କରିଦିଅ, ମୋ ରିପୋର୍ଟ କିଛି ଖରାପ ନ ଆସୁ, ମୁଁ ତମ ପାଖକୁ ଆସିବି।
ମନ ଭିତରେ ଭୟ ରହିଥିଲା ବୋଲି ପ୍ରଭୁଙ୍କ ପାଖକୁ ପଳେଇ ଆସିଲେ। ଯେତେବେଳେ ଭୟ ଲାଗେ ପ୍ରଭୁଙ୍କ ପାଖକୁ ଆସିବା। ଆପଣଙ୍କର କହିଲେ ଚାପ ଡଙ୍ଗାରେ ଚାପ ଖେଳରେ କିଏ କିଏ ଆସିଛନ୍ତି ଖେଳିବାକୁ ଚାପ?
ଚାପ ଏଇନା ପଞ୍ଚମହାଦେବ ଆସିଥିଲେ, ଆଉ ମୁଁ ଏବେ ଲାଷ୍ଟ ବେଳକୁ ପହଞ୍ଚିଲି।
ମହାଦେବଙ୍କ କଥା ମନେ ରଖିଛନ୍ତି, ସେଇଟା ବଡ଼ କଥା ନାଇଁ? ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚମହାଦେବ ମନେ ରହିଲା?
ହଁ, ପଞ୍ଚମହାଦେବ ଆସିଲା ବେଳକୁ ଆମେ ଆସିକି ପହଞ୍ଚିଲୁ।
ହଉ, ସେଇଟା ବଡ଼ ଭାଗ୍ୟ ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।